ସରକାରଙ୍କର ଯେତେ ପ୍ରକାର ଯୋଜନା ଅଛି, ସବୁଠୁ ଭଲ ଯୋଜନା ହେଲା ଶିକ୍ଷା। ଶିକ୍ଷା ହେଲେ ସିନା ଆମେ ଯାଇକି କୋଉଠି ଆମ ପିଲା ବସିପାରିବେ। ଆମେ କୋଉଠି ଅସୁବିଧାରେ ପଡୁଛୁ ବା ଚୋରି କରୁ, ନାରୀ କରୁ, ଆମ ଛୁଆଙ୍କୁ ତ ପାଠ ପଢୁଛୁ। ତେଣୁ ଝିଅ ପାଠ ପଢିବାକୁ ଯିବାକୁ ରାସ୍ତା କାହିଁ? ପିଲା ତ ମାଷ୍ଟର ନାହାନ୍ତି। ପାଠ ପଢି। ମୋ ନାଁ କ୍ଷେତ୍ରବାସୀ ପଣ୍ଡା, ମୋ ଘର ପିପଡ଼ା, ଆର୍ ଏନ୍ ବେତ୍ରା ଜିପିର ମୁଁ ଜଣେ ଆଗଧାର ଲିଡର। ତେଣୁ ମୋ କହିବା ଜିନିଷ, ଏଟା 60 ବର୍ଷର ଅନୁଷ୍ଠାନ। ଏଠି ଆମେ ଆମ ବାପା, ଆମେ ତାଙ୍କ ପିଲା, ଆମ ପିଲା, ଆମ ପିଲାର ଆମ ପିଲାମାନେ ପାଠ ପଢ଼ିକି ଏଇଠି ପାଠ ପଢ଼ିଛନ୍ତି। ଏଇ ସ୍କୁଲରେ ପାଠ ପଢ଼ିକି ବହୁତ ଲୋକ ବଡ଼ ବଡ଼ ଅଫିସର, ଜଜ୍ ପର୍ଯ୍ୟନ୍ତ ଏଇଠି ହେଇଛନ୍ତି, ବଡ଼ ବଡ଼ ଚାକିରି ମଧ୍ୟ କରିଛନ୍ତି। କିନ୍ତୁ ଏଇ ସ୍କୁଲ ଆଜି ଆମେ ଆସିକି ଦେଖିଲୁ ଯେ ଆମ ସ୍କୁଲର ଟିଚର ନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି। ତେଣୁ ଆମେ ଆସିକି ହେଡ଼ମାଷ୍ଟର ଆମର ଶିକ୍ଷୟିତ୍ରୀଙ୍କୁ ପଚାରିଲୁ, ସେ କହିଲେ ଯେ ଆମେ ଗୋଟେ ଉପର ଅଫିସରକୁ ଜଣେଇଛନ୍ତି। ସେ ମିଛ କହୁଛନ୍ତି, ସତ କହୁଛନ୍ତି, ଆମେ ଜାଣିନୁ। ଆମେ କହିଲେ, ତୁମେ ଏମ୍ଏଲ୍ଏକୁ ଜଣେଇଛ କି? ସେ କହିଲେ, ଆମେ ଏମ୍ଏଲ୍ଏକୁ ଏକଥା ଜଣେଇ ନାହୁଁ। ଏମ୍ଏଲ୍ଏକୁ ଜଣେଇ କାହିଁକି ନା ଆମ ସ୍କୁଲର ଟିଚର ନାହିଁ ବୋଲି। ଆପଣ ଯାଇ ଥରେ କହିଲେନି ନା ଆମେ ତାଙ୍କୁ କହିବୁ ନାହିଁ। ତେଣୁ ବିଓ ସାର୍ଙ୍କୁ ଆମେ କହିଛୁ କି? ନା, ବିଓ ସାର୍ଙ୍କୁ ଆମେ କହିନୁ କି ଡିଓ ସାର୍ଙ୍କୁ ଆମେ କହିନୁ। ତେଣୁ ଆମ ସ୍କୁଲର ବର୍ତ୍ତମାନ ଟେଣ୍ଡର ହେଇଥିଲା, 7 ଲକ୍ଷ ଟଙ୍କାର ଟେଣ୍ଡର ହେଇକି ଗେଟ୍ ହେଇଛି। ପରେ ଆଜି ସ୍କୁଲର ଆମର ସେ ପୋଖରୀରେ ଗୋଟେ ପ୍ରୋଟେକ୍ସନ୍ ୱାଲ୍ ନାହିଁ। ଯଦି ଛୁଆ ଗଳି ପଡ଼ିବ ସେଠି, ଛୁଆ ପାଣି ଖାଇକି ପାଇକି ମରିଯିବ। ତେଣୁ ଆମର ଏଠି ଯେଉଁ ମେନ୍ ମେନ୍ ସବଜେକ୍ଟର ଯେଉଁ ଟିଚର ରହିବା କଥା, ଆମକୁ ଉଚିତ ଟିଚର ଦିଆଯାଉ। ତେଣୁ ଯଦି ନ ଦିଆଯିବ, ଆଗାମୀ ଦିନରେ ଆନ୍ଦୋଳନ ହେବ, ରାସ୍ତା ରୋକ କରିବୁ, ନହେଲେ ସ୍କୁଲ ତାଲା ପଡ଼ିବ।
ମାଣିକ ପାଣି।
କ'ଣ କହିବେ ଆଜି?
ସ୍କୁଲରେ ସାର୍ ମାଷ୍ଟର ନାହାନ୍ତି ବୋଲି ପିଲାମାନେ ଜମା ପଢ଼ି ପାରୁନାହାନ୍ତି, ଅବହେଳା ହେଉଛନ୍ତି। ଆଉ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅଛି ସ୍କୁଲ, କିନ୍ତୁ ମାଷ୍ଟର ନାହାନ୍ତି। ମାଷ୍ଟର ଚାରି ଜଣ ଟୋଟାଲ୍ ଅଛନ୍ତି। ସ୍କୁଲ ଛୁଟି ହେଲା ପରେ 10ଟାରୁ 4ଟା ସ୍କୁଲ କରିବା ପରିବର୍ତ୍ତେ କଲେ 1ରୁ 10ଟା, 1ରୁ 4ଟା ପର୍ଯ୍ୟନ୍ତ ସ୍କୁଲ କଲେ। ଆମେ ଆସିକି ମ୍ୟାଡ଼ାମକୁ ପଚାରିଲୁ, ମ୍ୟାଡ଼ାମ, କ'ଣ ପାଇଁ ଆପଣ 1ରୁ 4ଟା ପର୍ଯ୍ୟନ୍ତ ସ୍କୁଲ କରୁଛନ୍ତି? ନା, ମାଷ୍ଟର ନାହିଁ। ମାଷ୍ଟର ଆଣିବା ବନ୍ଦୋବସ୍ତ କରନ୍ତୁ। ଯେଉଁ ମ୍ୟାଡ଼ାମ ଦୁଇ ଜଣ ଥିଲେ, ସେ ମ୍ୟାଡ଼ାମ କେମିତି ବାହାରି ଗଲେ? କାହିଁକି ତାଙ୍କୁ ବାହାର କଲେ? କିଏ ବାହାର କଲା? ତାଙ୍କର ଆଟେଣ୍ଡାନ୍ସ ସେଠି ପଡ଼ୁଛି, ସେ ଦରମା ନେଉଛନ୍ତି, କାହିଁକି ନ ଏଠିକି ଆସୁଛନ୍ତି? ନା, ସେ ତ ପଳେଇ ଯାଇଛନ୍ତି। ପାଞ୍ଚ ଜଣଙ୍କର ଏଠି ଆଟେଣ୍ଡାନ୍ସ ପଡ଼ୁଛି, କିନ୍ତୁ ସେ ଦରମା ନେଉଛନ୍ତି, ଆସୁନାହାନ୍ତି, ଉପସ୍ଥିତ ହେଉନାହାନ୍ତି। ଉପସ୍ଥିତ ଯଦି ନ ହେଉଛନ୍ତି, ଦରମା କାହିଁକି ତାଙ୍କୁ ଦିଆହେଉଛି? ତ ଅଲଗା ମାଷ୍ଟର ଆଣନ୍ତୁ। ଆମର ମାଷ୍ଟର, ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଆମ କତିରେ ଏତେ ପଇସା ନାହିଁ ବି ଆମେ ଟ୍ୟୁସନ୍ ଦେଇପାରିବୁ। ଆମେ ସ୍କୁଲ ଉପରେ ନିର୍ଭର କରୁଛୁ, ଆମେ ଦେଖୁଛୁ ପିଲାଙ୍କୁ।
ମୋ ନାଁ ଆଜ୍ଞା ସୁଦର୍ଶନ ବେହେରା।
କ'ଣ କହିବେ, ଆଜି ଯେଉଁ ଅଭିଯୋଗ କରିଛନ୍ତି, ସ୍କୁଲର ହେଉଛି ଅନିୟମିତତା ବାବଦରେ ଅଭିଯୋଗ କରିଛନ୍ତି, କ'ଣ କହିବେ?
ମୁଁ ତ ଆଜ୍ଞା ମୋ ପିଲାକୁ ଆଡ଼ମିସନ୍ କଲା ଦିନରୁ ମୁଁ ସଂଶ୍ଳିଷ୍ଟ ଅଛି ଏ ବିଷୟ ନେଇକି। ଆଉ ଆମର ମୁଖ୍ୟ ଇଏ ହେଲା, ଯେତେବେଳେ 1ରୁ 10 ମିଶି ନଥିଲା, ଆମର ଠିକ୍ଠାକ୍ ଥିଲା। ତାପରେ ଯେତେବେଳେ 1ରୁ 10 ମିଶିଗଲା, ଆମର ଡିଷ୍ଟର୍ବାନ୍ସଟା ଆରମ୍ଭ ହେଲା ସ୍କୁଲର, ଯାହାକି ପ୍ରଧାନ ଶିକ୍ଷକ ଏକ ହେଲେ, ଗୋଟିଏ ହେଲେ, ତା ଭିତରେ ପ୍ରଧାନ ଶିକ୍ଷକ ନାହାନ୍ତି। ଆମର ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଦଶମ, ନବମ ଯେଉଁ ହାଇସ୍କୁଲର 2 ଜଣ ଶିକ୍ଷକ ଅଛନ୍ତି, ଯାହାକି ତା ଦେହରେ ଜଣେ ପ୍ରଧାନ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ତୁଲଉଛନ୍ତି। ଆଉ ସବୁ ସବଜେକ୍ଟର ଟିଚର ରହିବା କଥା। ଆମେ କିନ୍ତୁ ଏଠି ଯେଉଁ ପ୍ରଶାସନ ରହିଲେ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ସେମାନେ ଦୃଷ୍ଟି ଦେଉନାହାନ୍ତି। ରିକ୍ୱେଷ୍ଟ କରୁଛୁ ଜିଲ୍ଲା ଶିକ୍ଷା ଅଧିକାରୀ କି ସିଏ ତୁରନ୍ତ ଆମ ସ୍କୁଲଟିକି, ଯେଉଁ କ୍ଷେତ୍ରମୋହନ ମଧୁସୂଦନ ନୋଡ଼ାଲ ହାଇସ୍କୁଲ ଅଛି, ତାକୁ ଟିକେ ନିଜେ ଆସିକି ଦେଖିକି ଆମ ପିଲାମାନଙ୍କର ସମସ୍ୟା ଦୂର କଲେ ଆମେ ଚିରଋଣୀ ହେଇ ରହିବୁ।
ନା କ'ଣ?
ଶୁଭସ୍ମିତା ନାୟକ।
କୋଉ କ୍ଲାସ୍?
9th class.
କ'ଣ ଅସୁବିଧା ଅଛି ସ୍କୁଲ?
ସ୍କୁଲରେ ଦୁଇଟା ଯାକ ଟିଚର୍ ଅଛନ୍ତି। ହିନ୍ଦୀ, ସାଂସ୍କ୍ରିଟ, MIL କୌଣସି ପାଇଁ କିଛି ଟିଚର୍ ନାହାନ୍ତି। ମାତ୍ର ଦୁଇଟି ଟିଚର୍ ଅଛନ୍ତି। ଆମକୁ ପଢ଼ିବାରେ ବହୁତ ଅସୁବିଧା ହେଉଛି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଟିଚର୍ ଆସନ୍ତୁ ଆଉ ସ୍କୁଲଟା ଯେମିତି ସମସ୍ତଙ୍କ ସ୍କୁଲ ଅଛି, ଆମ ସ୍କୁଲଟା ମଧ୍ୟ ସେଇଭଳିଆ ହେଉ।
8ଟା କ୍ଲାସ୍କୁ ଆମେ ତିନି ଜଣ ଟିଚର। ଗୋଟେ ରୁମ୍ରେ 1ରୁ 5, ଆଉ ଗୋଟେ ରୁମ୍ରେ 6 7, ଆଉ ଗୋଟେ ରୁମ୍ରେ ଅଷ୍ଟମ। ଅଷ୍ଟମରେ ଷ୍ଟ୍ରେଙ୍ଗଥ ହେଉଛନ୍ତି 46, ଆଉ 6 7ରେ ପାଖାପାଖି 45 46 ଛୁଆ, ଆଉ ଏଠି 1ରୁ 5 45 46 ଛୁଆ। ତିନି ଜଣ ଟିଚରଙ୍କୁ ସେଇ ଅନୁସାରେ ଆମେ କରୁଛୁ। ଯାହାଫଳରେ ଆମ ଲିଜର ନାହିଁ। ଏ ରୁମ୍ରୁ ସେ ରୁମ୍, ସେ ରୁମ୍ରୁ ସେ ରୁମ୍ ଆମେ ଘୁରି ଗଲେ ପଢ଼ାଉଛୁ। ପ୍ରଥମ ଦ୍ୱିତୀୟକୁ ଚୁପଚାପ କରେଇକି ତୃତୀୟ ଯଦି ପଢ଼ା ହେଲା, ଚତୁର୍ଥକୁ ଚୁପ୍ କରାହେଉଛି। ଚତୁର୍ଥ ଯଦି ପଢ଼ା ହେଲା, ତୃତୀୟକୁ ଚୁପ୍ କରାହେଉଛି। ତା ଭିତରେ ବି 1 2 ପାଣି ପିଇମି, ଏମିତି ଚାଲିଛି ଆଜ୍ଞା। ବହୁତ ଅସୁବିଧା ହେଉଛି।
ପୂର୍ଣ୍ଣିମା ରାଣୀ ମହାପାତ୍ର। ଆମର ଆକ୍ଚୁଆଲି ବର୍ତ୍ତମାନ ଟିଚର୍ ନାହାନ୍ତି, ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଟା। ପ୍ରାଇମେରୀ ଆମର 131 ପିଲା, କିନ୍ତୁ ତିନି ଜଣ ଟିଚର୍ ରେଗୁଲାର, ଆଉ ଜଣେ ଅବଶ୍ୟ ଆସୁଛନ୍ତି, ଯେଉଁଟାକି ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ଆସୁଛନ୍ତି। ତେଣୁ ଆମେ ପିଲାଙ୍କୁ ଠିକ୍ ଜାଗାରେ ବସେଇକି ପଢ଼େଇ ପାରୁନାହୁଁ।
କାହିଁକିନା ଆମର 131 ପିଲାଙ୍କୁ ଅଷ୍ଟମ ଶ୍ରେଣୀକୁ ଆମେ ଗୋଟେ କ୍ଲାସ୍ରେ ବସାଉଛୁ, ଷଷ୍ଠ ସପ୍ତମ ଗୋଟେ କ୍ଲାସ୍ରେ ବସାଉ, ତିନି ଜଣ ଟିଚର୍। ସୋ ଆଉ ଯେଉଁ ରହିଲେ 1ରୁ 5, ସେମାନେ ଗୋଟେ କ୍ଲାସ୍ରେ ବସିବା ପାଇଁ ବାଧ୍ୟ ହେଉଛନ୍ତି। ଯଦିଓ ଆମେ ତାଙ୍କୁ ଟର୍ନ ୱାଇଜ୍ ଗୋଟେ ଘଣ୍ଟା ପରେ ସେମାନେ ସିଫ୍ଟ କରୁଛନ୍ତି, ଟିଚର୍ ମାନେ ସିଫ୍ଟ କରୁଛନ୍ତି from one class to other, କିନ୍ତୁ they are sitting there 1ରୁ 5। We can't take any help, we can't give any attention to them. ମୁଁ ବିଓଙ୍କୁ ଜଣେଇଛି, ଡିଓଙ୍କୁ ବି ଆମର ପୋର୍ଟାଲରେ ମାଗିଥିଲେ, ତାଙ୍କୁ ବି ମୁଁ ଦେଇଛି ସେ ବିଷୟରେ। କାହିଁକିନା ଏଇଟା ଆଜିର ପ୍ରୋବ୍ଲେମ୍ ନୁହେଁ, ଏଇଟା ବହୁତ ଆଗରୁ ଏ ପ୍ରୋବ୍ଲେମଟା ଅଛି।